ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ବେଲ୍ ନା ଜେଲ୍? ଗିରଫ ହୋଇ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଥିବା ଅର୍ଚ୍ଚନାଙ୍କର ଜାମିନ ଆବେଦନର ହୋଇଛି ଶୁଣାଣି। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଜେଲ୍ ଭିତରୁ ଭିଡିଓ କନଫରେନ୍ସିଂରେ ଶୁଣାଣି କରାଯାଉଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା। ଆଉ ଅପରପକ୍ଷେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ପୋଲିସ। ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବା ସହ ଏହି ଲିଙ୍କରେ ଆଉ କିଏ କିଏ ରହିଛନ୍ତି ସେ ସମ୍ପର୍କରେ ତଦନ୍ତ ହେବ। ତେବେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରିପାରେ ପୋଲିସ। ସେପଟେ ଅର୍ଚ୍ଚନା ଲିଙ୍କରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ଏ ସିଣ୍ଡିକେଟ୍ କିଭଳି ଭାବରେ ପରିଚାଳନା କରାଯାଉଥିଲା, କିଏ କିଏ ଏଥିରେ ସାମିଲ ରହିଛନ୍ତି, ସେ ଦିଗରେ ରିମାଣ୍ଡରେ ଯଦି ପୋଲିସ ନେଉଛି ତେବେ ଅଧିକ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିବ। ସେପଟେ ଝାରପଡ଼ା ଜେଲରୁ ଭିଡିଓ କନଫରେନ୍ସିଂରେ ହାଜର ହେଲେ ଅର୍ଚ୍ଚନା। ସୁରକ୍ଷା ଦୃଷ୍ଟିକୋଣରୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା। ଆଇନଜୀବୀ ମାନସ ଚାନ୍ଦ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ଦିଗ ଆପଣ ଦେଖୁଛନ୍ତି, ପୋଲିସ ଯେଉଁଭଳି ଭାବରେ ବର୍ତ୍ତମାନ ଅର୍ଚ୍ଚନା ନାଗ କେସ୍ରେ ବର୍ତ୍ତମାନ ତଦନ୍ତ କରୁଛି, ସେପଟେ ଜାମିନ ଆବେଦନର ଯାହା କରାଯାଇଛି ତାର ଶୁଣାଣି କ'ଣ ଆଶା ଆପଣ କରୁଛନ୍ତି? ଯେଭଳି ଭାବରେ ବର୍ତ୍ତମାନ କେସ୍ ଚାଲିଛି, ତଥ୍ୟ ପ୍ରମାଣ ମିଳୁଛି ଏବଂ ପୋଲିସ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ତଦନ୍ତ କରୁଛି, ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମ କହି ଆସୁଛି ଯେ ପୋଲିସ ଯୋଉ ଇନଭେଷ୍ଟିଗେସନ କରୁଛି ସେଥିରେ ବହୁତ ପ୍ରକାରର ମାନେ ସନ୍ଦେହ ଘେରରେ ଚାଲିଛି। ପ୍ରଥମରୁ ଏଇ ଯୋଉ ତାକୁ ବର୍ତ୍ତମାନ କୌଣସି ପ୍ରକାର ରିମାଣ୍ଡରେ ନେଇନାହାନ୍ତି। ପ୍ରଥମ ତାଙ୍କ ଏଗେନ୍ଷ୍ଟ ଯାହା ଆଲିଗେସନ ଥିଲା, ଜଣେ ମହିଳା କହିଲେ ଯେ ତାଙ୍କୁ ୟୁଟିଲାଇଜ କରାଯାଇଥିଲା 3 କୋଟି ଟଙ୍କା ଜଣେ ପର୍ଯ୍ୟଟକଙ୍କୁ ଦେବା ପାଇଁ। ତ ଏଇ ହଉଛି ବେସିକାଲି ଏଇ ହଉଛି ଆଲିଗେସନ। ତାପରେ ଯୋଉ ପ୍ରଥମ ଯୋଉ ଅଫେନ୍ସ ମଧ୍ୟ ଲାଗିଲା, ସେ ଅଫେନ୍ସ ମଧ୍ୟ ଠିକ ନଥିଲା। ତାପରେ ବର୍ତ୍ତମାନ ଯାଏ ମଧ୍ୟ ପୋଲିସ ଚେଷ୍ଟା କରୁନି ଯେ ସେଇ ଯୋଉ ମହିଳା ଯୋଉ 30 କୋଟି ଟଙ୍କା ଯୋଉ କରୁଛନ୍ତି, ଏଇ ଯୋଉ 3 କୋଟି ଟଙ୍କା ତ ମାଗିଲେ, ମତେ 3 କୋଟି ଟଙ୍କା ମିଳିନାହିଁ, ତ ବାକି ଯୋଉ 30 କୋଟି ବା 40 କୋଟି ଟଙ୍କାର ପ୍ରପର୍ଟି କରିଛି ସେ କୋଉ ସୋର୍ସରୁ ଆସିଲା? ତ ପୋଲିସର ପ୍ରାଥମିକତା ରହିବା କଥା ଯେ କୋଉ ସୋର୍ସରୁ ସେ ଏତେ ଟଙ୍କା ପାଇଲେ ଏବଂ କୋଉ କୋଉ ଲୋକ ତାଙ୍କୁ ଦେଲେ। ଯଦି ସେଇ ଲୋକ ଗୁଡାକୁ ଯଦି ଟ୍ରେସ୍ ଆଉଟ୍ କରିପାରନ୍ତା, ତାହେଲେ ଗୋଟେ ବଳିଷ୍ଠ ପ୍ରମାଣ ସେ ମହିଳାଙ୍କ ଏଗେନଷ୍ଟରେ କରିପାରନ୍ତା। ଯଦି ତାଙ୍କ କେସରେ ତାଙ୍କୁ ମାନେ ସବସିକ୍ୱେଣ୍ଟଲି ଚାର୍ଜସିଟ୍ ଦବ ବା ସେ କେସ୍ ଯେତେବେଳେ ଟ୍ରାଏଲ ହବ ସେତେବେଳେ ତାଙ୍କ ଏଗେନଷ୍ଟ ଗୋଟେ ପ୍ରମାଣ କରିପାରନ୍ତା। କିନ୍ତୁ କୌଣସି ପ୍ରମାଣ ନାହିଁ ବର୍ତ୍ତମାନ ଯାଏ ମଧ୍ୟ ଅଛି। ତ ବର୍ତ୍ତମାନ ପାଖାପାଖି 7-8 ଦିନ ହେଲାଣି ତାକୁ ସେ ମହିଳାକୁ ମଧ୍ୟ ପୋଲିସ ରିମାଣ୍ଡ ମଧ୍ୟ ନଉନି, ଅଫେନ୍ସ ବି ଯାହା ଲାଗିଛି ଠିକ ନାହିଁ। ତ ବର୍ତ୍ତମାନ କଣ ହବ ସେଥିରେ? ତ ବର୍ତ୍ତମାନ ଯେତେ ବର୍ତ୍ତମାନ ଆମେ ଯାହା ଜାଣୁଛୁ ଆପଣ ମିଡିଆରୁ, ଉକ୍ତ ମହିଳା ନିଜେ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି ମତେ କଣ ମତେ ନିଶାରେ କଣ ଦେଇ ଆସୁଛୁ, ଗୋଟେ ଦେଇକି ନିଶା ଦେଇକି କିଛି ଗୋଟେ କରେଇଛନ୍ତି ବୋଲି, ଫଟୋ କିଛି ନେଇଯାଇଛନ୍ତି ବୋଲି। କଣ ହବ ସେଟା ମ୍ୟାକ୍ସିମମ୍ ଏଇ କଣ
ଶ୍ରୀଯୁକ୍ତ ଚାନ୍ଦ, ଜାମିନ ମିଳିବାର ପସିବିଲିଟି ଆପଣ କେତେ ଦେଖୁଛନ୍ତି? ଯେଉଁଭଳି ଭାବରେ ତଥ୍ୟ ପ୍ରମାଣ ଧୀରେ ଧୀରେ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସର ତଦନ୍ତରେ ଶିଥିଳତା ବି ଦେଖିବାକୁ ମିଳୁଛି।
ନା ବର୍ତ୍ତମାନ ନିଶ୍ଚିତ ହଁ ନିଶ୍ଚିତ ଭାବେ ପୋଲିସର ତଦନ୍ତ ଶିଥିଳତା ନୁହେଁ, ପୋଲିସର ତଦନ୍ତ ସନ୍ଦେହ ଘେରରେ। ପୋଲିସ ଜାଣି ଶୁଣିକି କେତେ ଜଣ ଲୋକଙ୍କୁ ଚେଷ୍ଟା କରୁଛି ଖସେଇ ଦେବା ପାଇଁ ଏବଂ ଯୋଉମାନେ ସେଇ ଯୋଉ 30 କୋଟି ଟଙ୍କା ଦେବା ପାଇଁ ଦାୟୀ ବା ଯାହାଠାରୁ ସେ ପଇସା 30 କୋଟି ଟଙ୍କା ଆଣିଛି, ସେମାନେ କୁଆଡେ ଗଲେ? ଆଉ ବାକି ରହିଲା ଆପଣ କହିଲେ ବେଲ୍ କଥା, ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଯେହେତୁ ଗୋଟେ ମାନେ ଗୋଟେ ସେନ୍ସେସନାଲ କେସ୍ ଅଛି ବା ନ୍ୟୁଜ ମିଡିଆ ହାଇଲାଇଟ୍ ଅଛି, ତେଣୁ ବର୍ତ୍ତମାନ ତାଙ୍କୁ ବେଲ୍ ମିଳିବା ପାଇଁ ଦେବେ ନାହିଁ। ଲୋଅର କୋର୍ଟ ତାକୁ ପ୍ରାୟ ବେଲ୍ ମିଳିବ ନାହିଁ। ସେ କିଛି ଦିନ, ଅଳ୍ପ କିଛି ଦିନ ଭିତରେ ଜେଲରେ ରହିବେ, ତାପରେ ବେଲ୍ ହେଇଯିବ। ବେଲ୍ ପାଇଁ କିଛି ବଡ କଥା ନୁହେଁ, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ଅଳ୍ପ କିଛି ଦିନ ସେ ଜେଲରେ ରହିବେ।
ଆଇନଗତ ଦିଗକୁ ଯଦି ଆମେ ଶ୍ରୀଯୁକ୍ତ ଚାନ୍ଦ ଦେଖିବା, ତେବେ ଯେଉଁ ଯେଉଁ ଆଲିଗେସନ୍ସ ଆସିଛି, ମନି ଲଣ୍ଡରିଂ କଥା ଆସୁଛି, ଏତେ ଟଙ୍କାର ଅମାପ ସମ୍ପତ୍ତିର ସୋର୍ସ କେଉଁଠୁ ହୋଇପାରେ, ସେ ଦିଗରେ ପୋଲିସର ଇନଭେଷ୍ଟିଗେସନ କିଭଳି ହେବା କଥା, ବର୍ତ୍ତମାନ ପୋଲିସ କିଭଳି ଭାବରେ କରୁଛି ଏବଂ ଅନେକ ବ୍ୟକ୍ତିବିଶେଷଙ୍କର ନାଁ ମଧ୍ୟ ୟା ଭିତରେ ଆସୁଛି, ଯେଉଁମାନଙ୍କୁ ଏବେ ସୁଦ୍ଧା କେବଳ ପଚରାଉଚରା କରାଯାଇକି ଛଡ଼ାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ପଚରା ପଚରି ଯେହେତୁ ଯେତେ ଡେରି କରିବ ଇନଭେଷ୍ଟିଗେସନ ସେତେ ନଷ୍ଟ ହେଇଯିବ। କାରଣ ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ମହିଳାଙ୍କୁ ତୁରନ୍ତ ପଚରା ଯାଇଥାନ୍ତା ଯେ କାହା କାହାଠୁ ଆଣିଲ, ହୁଏତ ସେ କାହା କିଛି ନାଁ କହିଥାନ୍ତେ, ସେ ଲୋକଙ୍କ ଘରେ ଯଦି ରେଡ୍ କରିଥାନ୍ତେ ତାଙ୍କ ଘରୁ ଆଉ କିଛି କଳା ଧନ ପାଇଥାନ୍ତେ ବା କିଛି ଲିଙ୍କ ପାଇଥାନ୍ତେ ବା କିଛି କାଗଜପତ୍ର ମିଳିଥାନ୍ତା। ବର୍ତ୍ତମାନ ଏଇ ପର୍ଟିକୁଲାର ସମୟରେ ପାଖାପାଖି 7-8 ଦିନ ହେଇଗଲାଣି, ମହିଳାଙ୍କୁ ପଚରା ପଚରି ବି କରାହେଇନି, ବା ଯଦି ବି ପଚରା ପଚରି କରିଥିବେ ତାହେଲେ ସେଟାକୁ ଆଉ ବାକି ଫର୍ଦର ଇନଭେଷ୍ଟିଗେସନ କିଛି ଭଳିଆ ଜଣା ପଡୁନି, ତା ଦ୍ୱାରା ଆସିବ କଣ? ତ ବର୍ତ୍ତମାନ ଯୋଉ ଲୋକମାନେ ବର୍ତ୍ତମାନ ମହିଳାଙ୍କୁ ମଧ୍ୟ ବର୍ତ୍ତମାନ ଷ୍ଟେଜରେ ମଧ୍ୟ ରିମାଣ୍ଡ ଆଣିଲେ ମଧ୍ୟ ସେ ମହିଳା 7-8 ଦିନ ହେଲାଣି, 10 ଦିନ ହେଲାଣି।
ଶ୍ରୀଯୁକ୍ତ ଚାନ୍ଦ, ଏ କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପୋଲିସ ପାଖରେ କେତେ ଆପଣ ଭାବୁଛନ୍ତି ତଥ୍ୟ ପ୍ରମାଣର ଆବଶ୍ୟକତା ରହୁଛି ଏବଂ ତାକୁ ଅଣଦେଖା କରାଯାଉଛି?
ଦେଖନ୍ତୁ, ପୋଲିସର ଯାହା ମୁଁ କହୁଛି, ପୋଲିସର ଇନଭେଷ୍ଟିଗେସନ ପ୍ରପରଲି ହଉନି ଏବଂ ପୋଲିସ ଗୋଟେ ନିଷ୍କ୍ରିୟ ଭାବରେ ଗୋଟେ ମାନେ just for the purpose of investigation କରୁଛି। କାରଣ ବର୍ତ୍ତମାନ କିଛି ଜଣା ପଡୁନି।
ବର୍ତ୍ତମାନ ଯାଏଁ କୌଣସି ଲୋକ ବ୍ୟକ୍ତି ବିଶେଷକୁ ପଚରା ପଡୁଛି, କୋଉଠୁ ଆସିଛି କରୁନି, ଏବଂ 7-8 ଦିନ 10 ଦିନ ବିତିଗଲାଣି। ଯେତେ ଡେରି କରିବେ ତାର ଇନଭେଷ୍ଟିଗେସନର ମାନେ ଶିଥିଳତା ଯେତେ କରିବେ, ସେ ଏଇ ପର୍ଟିକୁଲାର କେସ୍ ତ ନଷ୍ଟ ହେଇଯିବ। ତା ଛଡ଼ା ଯୋଉ ଲୋକମାନଙ୍କୁ ପଛରେ ଯଦି ବି ଚେଷ୍ଟା କରିବ ପୋଲିସ ଆଣିବା ପାଇଁ, ସେମାନେ ମଧ୍ୟ ଆହୁରି ଜାଲରେ ଫସିଯିବେ।
ଆଚ୍ଛା ଶ୍ରୀଯୁକ୍ତ ଚାନ୍ଦ, ଶେଷ ପ୍ରଶ୍ନ, ଏଭଳି ଭାବରେ ଯଦି ପୋଲିସର ତଦନ୍ତ କରାହୁଏ, ପୋଲିସ ଯଦି ଏଭଳି ଭାବରେ ଆକ୍ସନ ମୋଡକୁ ଆସେ, ତେବେ ଏ କେସ୍ର ଭବିଷ୍ୟତ କ'ଣ?
କିଛି ହବନି, ଏ କେସ୍ର ଭବିଷ୍ୟତ ମଧ୍ୟ କିଛି ହବନି। ବର୍ତ୍ତମାନ ପ୍ରଥମ କଥା ହଉଛି ଯେ ସେଇ ଯୋଉ ମହିଳାଙ୍କର ଯୋଉ 30 କୋଟି ଟଙ୍କା ଯୋଉଟା ପର୍ଟିକୁଲାର ପ୍ରପର୍ଟି ଆସିଛି, ସେ ଆକାଉଣ୍ଟ ଫର କରିପାରିବେନି। ଯଦି ତାକୁ ଇଡି ଫିଡି ପୋଲିସ ଦେଇଦବ, ତାହେଲେ ସେଇ ମହିଳାଙ୍କର ସେ ଯୋଉ ସମ୍ପତ୍ତି ବାଜ୍ୟାପ୍ତ ହେଇଯାଇପାରେ। କିନ୍ତୁ ମହିଳାଙ୍କ ଏଗେନ୍ଷ୍ଟରେ ସେମିତି କିଛି ଆଇନ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।